କେନ୍ଦୁଝର ଜିଲ୍ଲାରୁ ହଜାର ହଜାର ଟ୍ରକ୍ ପାରାଦୀପ ବନ୍ଦରକୁ ଲୁହାପଥର ପରିବହନ କରିଥାନ୍ତି। ଏହି ମାଲ ବୋଝେଇ ଟ୍ରକ୍ ଗୁଡ଼ିକର ଅନଲୋଡିଂ ନେଇ ବାରମ୍ବାର ବିବାଦ ଯୋଗୁଁ କେନ୍ଦୁଝର ଓ ପାରାଦୀପ ଡିଏକ୍ସ ଟ୍ରକ୍ ମାଲିକ ସଂଘ ଏବଂ ପାରାଦୀପ ପ୍ରଶାସନର ମିଳିତ ଉଦ୍ୟମରେ ଏକ ଟୋକନ ବ୍ୟବସ୍ଥା କରାଯାଇ ଏହି ବିବାଦ ସମାଧାନ ପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ ପାରାଦୀପ ଟ୍ରକ୍ ମାଲିକମାନେ ଏହି ଟୋକନ ବ୍ୟବସ୍ଥାକୁ ବିରୋଧ କରି ନିଜ ଟ୍ରକ୍ ଗୁଡ଼ିକୁ ଓଭରଟେକ୍ କରି ମାତ୍ର 2 ଦିନ ମଧ୍ୟରେ ଅନଲୋଡିଂ କରିଦେଉଥିବା ବେଳେ କେନ୍ଦୁଝର ଟ୍ରକ୍ ଗୁଡ଼ିକ 8ରୁ 10 ଦିନ ଧରି ଅନଲୋଡିଂ ନ ହୋଇ ସେହିଭଳି ପଡ଼ି ରହୁଥିବା ଅଭିଯୋଗ ହେଉଛି। ବାରମ୍ବାର ପାରାଦୀପ ଟ୍ରକ୍ ମାଲିକ ସଂଘ ସହ ଆଲୋଚନା କରିଥିଲେ ମଧ୍ୟ ଏହାର କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ କେନ୍ଦୁଝର, ଯୋଡ଼ା, କୋଇଡ଼ା ଟ୍ରକ୍ ମାଲିକ ସଂଘ ରାସ୍ତାକୁ ଓହ୍ଲାଇ ପାରାଦୀପ ଟ୍ରକ୍ ଗୁଡ଼ିକରୁ ଲୋଡିଂ ବନ୍ଦ କରିଛନ୍ତି। ଫଳରେ ଏହି ଘଟଣାକୁ ନେଇ ପାରାଦୀପ ଟ୍ରକ୍ ମାଲିକ ସଂଘ କେନ୍ଦୁଝର ଟ୍ରକକୁ ଅଟକାଇ ଡ୍ରାଇଭରକୁ ମାଡ଼ ମାରିଥିବା ଏବଂ ଟ୍ରକ୍ ମାନଙ୍କର ଡ୍ରାଇଭର ବା ହେଲ୍ପର ମାନଙ୍କୁ ଖାଇବାକୁ ତ ଦେବା ତ ଦୂରର କଥା, ପାଣି ମଧ୍ୟ ଦେଇନଥିବା ଅଭିଯୋଗ ହେଉଛି। ଏ ନେଇ ପାରାଦୀପ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଡ୍ରାଇଭର ଅଭିଯୋଗ କରିଛନ୍ତି। ଅନ୍ୟପଟରେ କେନ୍ଦୁଝର ଟ୍ରକ୍ ମାଲିକ ସଂଘ କେନ୍ଦୁଝରରେ ଅଟକିଥିବା ସମସ୍ତ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରି ମାନବିକତାର ଉଦାହରଣ ସୃଷ୍ଟି କରିଛନ୍ତି। ଆସନ୍ତା ସୋମବାର ଦିନ କେନ୍ଦୁଝର, ଯୋଡ଼ା, ବଡ଼ବିଲ, କୋଇଡ଼ା ଓ ପାରାଦୀପ ଟ୍ରକ୍ ମାଲିକ ସଂଘର ଏକ ମିଳିତ ବୈଠକ ଘଟଗାଁରେ ହେବାର ସୂଚନା କେନ୍ଦୁଝର ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ପକ୍ଷରୁ ଦିଆଯାଇଛି। ଏହି ବୈଠକରେ ସମସ୍ୟାର ସମାଧାନ ବାହାରିବାର ଆଶା କରାଯାଉଛି। ଯଦି କୌଣସି ସମାଧାନ ନ ହୁଏ, ପରବର୍ତ୍ତୀ ସମୟରେ କେନ୍ଦୁଝର ଟ୍ରକ୍ ମାଲିକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି କେନ୍ଦୁଝର କର୍ମକର୍ତ୍ତା ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।